ଅପି ସ୍ୱର୍ଣ୍ଣମୟୀ ଲଙ୍କା ନାମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭଗବାନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କନିଷ୍ଠ ଭାତୃ ଲକ୍ଷ୍ମଣଙ୍କ ପ୍ରତି ଏଇଭଳି ଏକ ବାକ୍ୟ ଥିଲା ତ୍ରେତୟା ଯୁଗରେ। ରାବଣର ନିଧନ ପରେ ଆଜି ବିଭୀଷଣକୁ ରାଜଗାଦିରେ ଅଭିଷିକ୍ତ କଲା ପରେ ଲକ୍ଷ୍ମଣର ଲଙ୍କାଗଡ଼ ପ୍ରତି ଆସକ୍ତିକୁ ଅନୁଭବ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ କଥା କନିଷ୍ଠ ଭାଇକୁ ଶିକ୍ଷା ଦେଇଥିଲେ। ଆଜି ଏ କଥା କାହିଁକି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏକ ବିଶେଷ ଉପାଖ୍ୟାନ ଆମେ ଆରମ୍ଭ କରିବା। ଆଜିର ଆଲୋଚନାର ପ୍ରସଙ୍ଗ ଆମେ ରଖିଛେ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ବା ସମସ୍ତ ଦେଶରେ ମିଳିତ ଭାବରେ ଏଇ ଦିନଟିକୁ ତାରିଖ ଦିଆଯାଇଛି। ତାରିଖ ଅନୁସାରେ ବର୍ତ୍ତମାନ ସମସ୍ତ ଦେଶର କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସମସ୍ତେ ଏକାଧାରରେ ଆଜି ଏଇ ଦିବସଟିକୁ ପାଳନ କରୁଛନ୍ତି ମାତୃଜଗତ ଉଦ୍ଦେଶ୍ୟରେ ସମ୍ମାନ ଦେଇ ମାତୃଜଗତକୁ ଏହି ଦିବସଟି ପାଳନ କରାଯାଉଛି। ଏ ବଡ଼ ଆନନ୍ଦର କଥା, ଖୁସିର କଥା। କିଛି ମାଆମାନଙ୍କର ଅନୁରୋଧ ଥିଲା, ଏ କଥାକୁ ମୁଁ ଭୁଲି ଯାଇଥିଲି, ଆଜି ସୋସିଆଲ ମିଡ଼ିଆ ମାନରେ ଦେଖିବାକୁ ପାଇଲି ଏବଂ କିଛି ମାଆମାନଙ୍କର ଅନୁରୋଧ ଥିଲା ଯେ ନନା, ଆଜିର ଆଲୋଚନାର ବିଷୟବସ୍ତୁ ପ୍ରସଙ୍ଗ ରଖିବେ, ଏ ଯେଉଁ ବିଶ୍ୱ ମହିଳା ଦିବସ ଆମେ କିଛି ବର୍ଷ ହେଲା ପାଳନ କରୁଛେ, ଏହା ଆଜିର ନା କାଳଜୟୀ ବ୍ୟବସ୍ଥା ନା ଏହା ସର୍ବପ୍ରାଚୀନ, ଏ ସମ୍ବନ୍ଧୀୟ ତଥ୍ୟ କି ପ୍ରକାର ରହିଛି ପୁରାଣ ପୃଷ୍ଠାରେ, ଏହି ବିଷୟରେ ଆଜି ଏକ ବିଷୟ ଉପସ୍ଥାପନ କରିବେ। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ଏହି ପବିତ୍ର ଆଲୋଚନା ଚକ୍ରକୁ ଶ୍ରଦ୍ଧା ସମ୍ମାନପୂର୍ବକ ଆମନ୍ତ୍ରଣ କରୁଛି ଏବଂ ସମସ୍ତ ମାତୃଜଗତକୁ ଯଥୋଚିତ ମାନ୍ୟ ପ୍ରଦାନ କରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ପରମବ୍ରହ୍ମ ସଦାଶିବ ଷଡ଼ାକ୍ଷର ସ୍ତୋତ୍ରରେ ଶିବଙ୍କୁ ପରମବ୍ରହ୍ମ ବୋଲି ବିବେଚନା କରାଯାଇଛି ଏବଂ ପୁରାଣ ଶାସ୍ତ୍ରରେ, ବେଦରେ ଏହି ପ୍ରକାର ମଧ୍ୟ ମତ ପ୍ରତିପାଦିତ ହୋଇଛି। ଶିବଂ ଶାନ୍ତଂ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକ ପରମଂ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ସ୍କନ୍ଦ ପୁରାଣରେ ଶିବ ଷଡ଼ାକ୍ଷର ସ୍ତୋତ୍ରରେ ଶିବଙ୍କୁ ପରମବ୍ରହ୍ମ ବୋଲି ସମ୍ମାନ ଦିଆଯାଇଛି। ଦେବକୁଳମାନେ ମଧ୍ୟ ମହାଦେବ ବୋଲି ସମ୍ମାନିତ କରିଛନ୍ତି। ଆଜି ଆମେ ଯିବା, ଯୁଗର ଆରମ୍ଭ ହୋଇନଥିଲା ମାନବ ଜଗତ ପାଇଁ, ସେତେବେଳେ ମାନବ ଜଗତର ସୃଷ୍ଟି ଆରମ୍ଭ ହୋଇନଥିଲା, କାରଣ ମନୁ ସୃଷ୍ଟି ହୋଇନଥିଲେ। ତତ୍ପୂର୍ବରୁ ଦକ୍ଷ ପ୍ରଜାପତିଙ୍କର ଶଙ୍କରୀ ନାମ୍ନୀ କନ୍ୟା ଶଙ୍କର ନାମକ ପ୍ରଭୁଙ୍କୁ ସମସ୍ତ ଦେବତାମାନଙ୍କର ଉପସ୍ଥିତିରେ ପ୍ରଦାନ କରାଯାଇଥିଲା, ଏକଥା ଆମେ ସମସ୍ତେ ଜାଣନ୍ତି। ସେହି ଶଙ୍କରୀ ପିତାଙ୍କର ଏକ ଯଜ୍ଞରେ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଥିଲେ। ଦକ୍ଷ ଯଜ୍ଞ ବିନାଶ କଥା ଆପଣ ସମସ୍ତେ ଜାଣନ୍ତି, ତେଣୁ ଏହାକୁ ଅତ୍ୟନ୍ତ ସୂକ୍ଷ୍ମରେ ଆଲୋଚନା କରିଦେବା। ଆଜି ନିମନ୍ତ୍ରଣ ନ ପାଇଥିବା ଦୃଷ୍ଟିରୁ ସଦାଶିବ ଅସମ୍ମାନ ବୋଧ କରି ଆସିନାହାନ୍ତି। ଆଜି ଶଙ୍କରୀଙ୍କର ଉପସ୍ଥିତିରେ ଦକ୍ଷ ପ୍ରଜାପତି ଏବଂ ତାଙ୍କର କନିଷ୍ଠ ଭ୍ରାତା ପୂଷା ଏଇମାନଙ୍କ ଦ୍ୱାରା ଶିବଙ୍କ ପ୍ରତି ବହୁତ କଟୁକ୍ତି ବଚନ ପ୍ରୟୋଗ କରାଯାଇଛି। ସମସ୍ତ ଦେବାଦେବୀମାନେ ଉପସ୍ଥିତ ପୂର୍ବକ ଅସନ୍ତୋଷ ପ୍ରଦାନ କରିଛନ୍ତି, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଦକ୍ଷଙ୍କର ଏ ପ୍ରକାର ଚିନ୍ତାଧାରା ହେବା ଉଚିତ ନୁହେଁ। ଶିବ ବିନା ଯଜ୍ଞ ସମ୍ଭବ ନୁହେଁ। ତଥାପି ଦକ୍ଷ ବୁଝିନାହାନ୍ତି, କାରଣ ତାଙ୍କର ଶିବଙ୍କ ପ୍ରତି ମନରେ କିଛି ଆବିଳତା ରହିଛି। ଆଉ ସ୍ୱାମୀଙ୍କର ଏ ପ୍ରକାର ଅପମାନ, ଅନୁପସ୍ଥିତିରେ ଯଜ୍ଞର ବ୍ୟବସ୍ଥା ଏବଂ ସବୁଠୁ କନିଷ୍ଠା ଜାମାତା ଯିଏକି ଶଙ୍କର, କାରଣ କନିଷ୍ଠା କନ୍ୟା ଥିଲେ ଶଙ୍କରୀ, ସେଥିପାଇଁ ଶଙ୍କରୀଙ୍କ ମନରେ ମଧ୍ୟ ବହୁତ କ୍ଷୋଭ ଅଛି। ଆଉ 59 ଜୋଇଁ ଆଉ 59 ଝିଅ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଦକ୍ଷଙ୍କ ମନରେ ଏକ ଗର୍ବ ଅହଙ୍କାର ଜାଗ୍ରତ ହେଇଛି। ଯାହା ହେଉ, ସ୍ୱାମୀଙ୍କର ନିନ୍ଦା ଅପବାଦକୁ ସହ୍ୟ କରି ନପାରି ସେଦିନ ଶଙ୍କରୀ ଶୈବ ଅଗ୍ନିକୁ ଚିନ୍ତା କରି ଯଜ୍ଞ କୁଣ୍ଡ ପାଖରେ ବସି ନିଜର ଅଗ୍ନିରେ ଆତ୍ମାହୁତି ଦେଇଥିଲେ। ଯେହେତୁ ସେ ପରମବ୍ରହ୍ମଙ୍କର ସାନ୍ନିଧ୍ୟରେ ଥିଲେ, ପରମବ୍ରହ୍ମଙ୍କର ମାନସିକତା ତାଙ୍କ ଅନ୍ତର ପ୍ରଦେଶରେ ଜାଗ୍ରତ ଥିଲା। ଶିବ ତ ସ୍ୱୟଂ ଅଗ୍ନି ସ୍ୱରୂପ। ତେଣୁ ଅଗ୍ନି ଲୌକିକ ମତରେ କାୟା ବିସ୍ତାର କରି ଦେବୀଙ୍କୁ ଆଚ୍ଛାଦିତ କରିଥିଲା, ଆବଦ୍ଧ କରିଥିଲା, କିନ୍ତୁ ଦେବୀଙ୍କ ଶରୀରକୁ ଭସ୍ମ କରିବାରେ ସକ୍ଷମ ହୋଇନଥିଲା। ତେଣୁ ଆଜି ଏ କଥା ଶିବ ଜାଣିପାରିଛନ୍ତି ନାରଦଙ୍କ ଦ୍ୱାରା। ତତ୍ପରେ ଆସି ଦକ୍ଷ ଯଜ୍ଞ ବିନାଶ କରିବା, ମୁନି ଋଷିମାନେ ପଳାୟନ କରିବା, ଦେବତାମାନେ ପଳାୟନ କରିବା, ଦକ୍ଷ ପ୍ରଜାପତିର ମସ୍ତକ ଛେଦନ ହେବା, ଏ ସମସ୍ତ କଥା ଆପଣମାନେ ଜାଣିଛନ୍ତି। ସେଦିନ ଶଙ୍କରୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କନ୍ଧରେ ପକାଇ, କନ୍ଧରେ ଧାରଣ କରି ଆଜି ଶିବ ବିଶ୍ୱ ଭ୍ରମଣ କରିଛନ୍ତି। ଶିବ ଏଇଠି ଦେଖାଇ ଦେଇଛନ୍ତି ମାତୃଜଗତକୁ ସମ୍ମାନ ଦେବାର ଏକ ପରାକାଷ୍ଠା। ତାପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଦେବୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ କେତେକ ସ୍ଥାନରେ ପ୍ରମାଣ ଅଛି 54 ଖଣ୍ଡ, ଆଉ କେତେ ସ୍ଥାନରେ ପ୍ରମାଣ 60 ଖଣ୍ଡ, ଯାହା ବି ହେଉ ଖଣ୍ଡ ବିଖଣ୍ଡିତ କରି ଏ ଭାରତବର୍ଷର ବିଭିନ୍ନ ସ୍ଥାନରେ ପଡ଼ିଥିବାର ମଧ୍ୟ ଆମେ ଜାଣୁଛେ। ଆଜି ଶକ୍ତିପୀଠ ନାମରେ ସେସବୁ ବିଦ୍ୟମାନ। ତେଣୁ ଏଇ ଯେଉଁ ଦେହତ୍ୟାଗର ବ୍ୟବସ୍ଥାକୁ ଦେଖି ଦେବତାମାନେ ସେଦିନ ଶିବଙ୍କୁ ସନ୍ତୋଷ କରିବା ପାଇଁ ପ୍ରଥମେ ଶଙ୍କରୀଙ୍କୁ ସତୀ ନାମରେ ପ୍ରତିପାଦିତ କରିଥିଲେ। ସେଦିନ ସମସ୍ତ ଦେବତାମାନେ ଏକ ସ୍ୱରରେ କହିଥିଲେ, ଏଭଳି ପତିପରାୟଣା, ଏଭଳି ସ୍ୱାମୀ ଭକ୍ତି, ଏଭଳି ସ୍ୱାମୀଙ୍କ ପ୍ରତି ଆବେଗ ଆମ କୌଣସି ଦେବୀମାନଙ୍କ ଭିତରେ ଆମେ ଅନୁଭବ କରିନାହୁଁ। ସ୍ୱୟଂ ବ୍ରହ୍ମା କହିଥିଲେ, ସ୍ୱୟଂ ବିଷ୍ଣୁ ବି କହିଥିଲେ, ଆଉ ରାଜା ଇନ୍ଦ୍ର ବି ପ୍ରକାଶ କରିଥିଲେ। ତେଣୁ ଏଥିପାଇଁ ଶଙ୍କରୀଙ୍କୁ ମହାସତୀ, ଆଦିସତୀ ନାମରେ ନାମିତ କରାଯାଉ। ତେଣୁ ସେ ପରମବ୍ରହ୍ମଙ୍କର ପରମଶକ୍ତି, ଯାହା ସମସ୍ତଙ୍କୁ ଶିକ୍ଷା ଦେବାରେ ଆଜି ସକ୍ଷମ ହୋଇଛନ୍ତି। ସେଇଠୁ ଶଙ୍କରୀଙ୍କର ନାମଟି ସତୀ ନାମରେ ପରିଗଣିତ ହୋଇଥିଲା। ତେଣୁ ପ୍ରଥମରେ ଯୁଗ ଆରମ୍ଭରୁ ଦେବଦେବ ମହାଦେବ ଶଙ୍କରୀଙ୍କ ନାମକୁ ବିଶ୍ୱ ଦରବାରରେ ସତୀ ନାମରେ ପ୍ରତିପାଦିତ କରିବାରେ ସକ୍ଷମ ହୋଇଥିଲେ। ଯୁଗର ଆରମ୍ଭ ହେଲା, ଆସିଲା ସତ୍ୟଯୁଗ। ସତ୍ୟ ଯୁଗରେ ପରମବ୍ରହ୍ମ ନାରାୟଣ ପରମଧାମକୁ ତ୍ୟାଗ କରି, ଯାହାକି ଗୀତାରେ ବର୍ଣ୍ଣନା ରହିଛି, ସୁନ୍ଦର ଶ୍ଲୋକଟେ ମଧ୍ୟ କୃଷ୍ଣ ଅର୍ଜୁନକୁ ବୁଝିଛନ୍ତି, ଯତ୍ର ନ ଗଚ୍ଛନ୍ତି ଅଗ୍ନି ଶଶାଙ୍କ ଏବଂ ସୂର୍ଯ୍ୟ ଯାଇପାରନ୍ତି ନାହିଁ, ତଦ୍ଧାମ ପରମଂ ପଦମ, ସେହି ସ୍ଥାନ ହିଁ ମୋର ପରମ ପଦ। ତେଣୁ ପ୍ରଭୁ ସେଇ ପରମଧାମକୁ ଛାଡ଼ି ମାନବ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଜୀବର ଉଦ୍ଧାର ପାଇଁ, ସୃଷ୍ଟି ପରିଚାଳନା ପାଇଁ ଆଜି ମର୍ତ୍ତ୍ୟ ବୈକୁଣ୍ଠ କରି ମର୍ତ୍ତ୍ୟରେ ଅବସ୍ଥାନ କଲେ, ଯାହାକି ମହାଦଧିର ଶ୍ୱେତଦ୍ୱୀପରେ ବୋଲି ଆମେ ଜାଣିଛେ। ସେଠି ମହାଲକ୍ଷ୍ମୀଙ୍କୁ ପ୍ରଭୁ ସାଙ୍ଗରେ ଆଣିଥିଲେ। ସେଇ ପରମ ପଦରୁ ମହାଲକ୍ଷ୍ମୀ ଆଜି ପରମବ୍ରହ୍ମ ନାରାୟଣଙ୍କ ପ୍ରତି ଏତେ ଅନୁରକ୍ତ, ଏପରିକି ମହାଲକ୍ଷ୍ମୀ ନିଜେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୁଁ କେବଳ ମାନସିକତା ସମ୍ପର୍କରେ ଆପଣଙ୍କ ସହିତ ସମ୍ପର୍କିତ, ଯେ ଚରାଚର ବିଶ୍ୱର ପାଳନ ଦାୟିତ୍ୱ ମୋତେ ଦେଇଛନ୍ତି, ତେଣୁ ସମସ୍ତଙ୍କର କ୍ଷୁଧା ନିବାରଣ କରିବାରେ ମୋର କର୍ତ୍ତବ୍ୟ। ତେଣୁ ଏତେ ଗୁଡ଼ିଏ ସନ୍ତାନ ଏ ସୃଷ୍ଟିକୁ ପାଇସାରିଲା ପରେ ମୁଁ ଆଉ ସନ୍ତାନ ସନ୍ତତିର ଜନନୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ସେଦିନ ପରମବ୍ରହ୍ମ ନାରାୟଣ ମହାଲକ୍ଷ୍ମୀଙ୍କର ସମସ୍ତ ଚରାଚର ଜୀବଜଗତ ପାଇଁ ଏ ପ୍ରକାର ମମତା, ଏ ପ୍ରକାର ସ୍ନେହ, ଶ୍ରଦ୍ଧା ଏବଂ ଆବେଗକୁ ବୁଝି ସେଦିନ ମହାଲକ୍ଷ୍ମୀ ମଧ୍ୟ ଯଥୋଚିତ ଭାବରେ ସମ୍ମାନିତ କରିବାରେ ପ୍ରଭୁ ପ୍ରଚେଷ୍ଟା କରିଥିଲେ ଏବଂ ପରୀକ୍ଷା ସ୍ୱରୂପରେ ମଧ୍ୟ ଲକ୍ଷ୍ମୀଙ୍କୁ ବିଭିନ୍ନ ବିପଜ୍ଜନକ ସାହସିକତାର ପରିଚୟ ଦେବା ପାଇଁ ବିଭିନ୍ନ ଅସୁରମାନଙ୍କ ସହିତ ଯୁଦ୍ଧ କରିବାରେ ମଧ୍ୟ ପ୍ରଭୁ ସକ୍ଷମ ଅଛନ୍ତି। ଆଜି ସେ ଚଣ୍ଡୀ ପୁରାଣ ବର୍ଣ୍ଣନା କରନ୍ତି, ମହାଲକ୍ଷ୍ମୀ ମଧୁକୈଟଭମାନଙ୍କୁ ମାରିବାର ସକ୍ଷମା ଥିଲେ ଏବଂ ଏଇଭଳି ଭାବରେ କେତେ ଅସୁରଙ୍କୁ ମଧ୍ୟ ମାଙ୍କୁ ପ୍ରଚ୍ଛଦ ପଟରେ ପ୍ରଭୁ ସାହାଯ୍ୟ କରିଛନ୍ତି, ସହଯୋଗ ଦେଇଛନ୍ତି। ଚିନ୍ତା କରିଛନ୍ତି ଲକ୍ଷ୍ମୀଙ୍କର କିଭଳି ଭାବରେ ଏ ଯଶକୀର୍ତ୍ତି ଏବଂ ସୁନାମ ପ୍ରତିପାଦିତ ହେବ ବିଶ୍ୱରେ, ବିଶ୍ୱବାସୀ ମହାଲକ୍ଷ୍ମୀଙ୍କର ଗାରିମାକୁ କିଭଳି ଅକ୍ଷୁଣ୍ଣ ରଖିବେ, ପ୍ରଭୁ ପ୍ରଚ୍ଛଦ ପଟରେ ଥାଇ ସହଯୋଗ କରିଛନ୍ତି। ଏକଥା ମଧ୍ୟ ଆମେ ସମସ୍ତେ ଜାଣନ୍ତି। ପରିଶେଷରେ ଏହି ମହାଲକ୍ଷ୍ମୀ ପୁରାଣରେ ଭଗବାନଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର କଥାଟେ ଲେଖିଛନ୍ତି। ସେଦିନ ମହାଲକ୍ଷ୍ମୀଙ୍କର ମନ କିଭଳି ଭାବରେ ନାରାୟଣଙ୍କ ପ୍ରତି ସମର୍ପିତ, ଏଇ ଗୋଟିଏ ଧାଡ଼ିରୁ ଆମେ ବୁଝିଯିବା। ଚଣ୍ଡାଳୁଣୀକୁ ସମସ୍ତ ପ୍ରକାର ବର ଦେଇ ସାରିଲା ପରେ ମହାଲକ୍ଷ୍ମୀ କହିଛନ୍ତି, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ସେଦିନ ମହାଲକ୍ଷ୍ମୀ କହିନାହାନ୍ତି, ହେ ଚଣ୍ଡାଳୁଣୀ, ମୋ ଠାରୁ ବରପ୍ରାପ୍ତି ହେଲୁ, ଅନ୍ତକାଳରେ ତୁ ମୋ ପଞ୍ଜରେ ବା ମୋ ଦେହରେ ଲୀନ ହବୁ, ସେ କଥା କହିନାହାନ୍ତି। ଚିନ୍ତା କରିଛନ୍ତି, ମୋର ସ୍ୱାମୀ ଯିଏ ମୋର ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ଯିଏ ମୋର ଆରାଧ୍ୟ, ତାଙ୍କରି ଶରୀରରେ ତୋର ପଞ୍ଚଆତ୍ମା ଲୀନ ହେବ। ତେଣୁ ଆଜି ମହାଲକ୍ଷ୍ମୀ ମଧ୍ୟ ପ୍ରତିପାଦିତ କରିଛନ୍ତି, ଏ ସକଳ ଶକ୍ତିର ମୁଁ ଶକ୍ତିମୟ ହେଲେ ମଧ୍ୟ ମୁଁ ଆଜି ପ୍ରଭୁ ପରମବ୍ରହ୍ମଙ୍କ ଦ୍ୱାରା ପରିଚାଳିତ, ପରମବ୍ରହ୍ମଙ୍କର ମଧ୍ୟରେ ମୁଁ ମଧ୍ୟ ଅନ୍ତର୍ନିହିତ, ମୁଁ ସ୍ୱତନ୍ତ୍ର ନୁହେଁ। ସେଦିନ ସତୀ ମଧ୍ୟ ନିଜକୁ ସ୍ୱତନ୍ତ୍ର ବୋଲି ଚିନ୍ତା କରିନଥିଲେ। ଆଜି ସଦାଶିବ ବିଷ୍ଣୁଙ୍କ ପାଖରୁ ଆସିବା ବ୍ରହ୍ମାଙ୍କ ପାଖକୁ। ସୁନ୍ଦର କଥାଟିଏ ବ୍ରହ୍ମାଙ୍କର ଧ୍ୟାନରେ ମଧ୍ୟ ରହିଛି ଯେ ସାବିତ୍ରୀ ତଙ୍ଗ ବେଦମାତା ବ୍ରହ୍ମ ଦେହ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ ଶୁଭଙ୍କୁରୁ ନମସ୍ତୁତେ। ବେଦ ଏଇଭଳି ଏକ ଶ୍ଲୋକ ଦେଇଛନ୍ତି। ଋକ୍ସାମ ଯଜୁ ଅଥର୍ବ ଚାରି ବେଦର ଜନନୀ ହେଉଛନ୍ତି ସାବିତ୍ରୀ। ସେଥିପାଇଁ କୁହାଯାଇଛି ସାବିତ୍ରୀ ତଙ୍ଗ ବେଦ ମାତା ବ୍ରହ୍ମ ଦେବ। କେଉଁଠାରେ ଲେଖା ହେଇଛି ବ୍ରହ୍ମା ଦେହ ସମାଶ୍ରିତା। ସାବିତ୍ରୀ ନିଜେ ପ୍ରକାଶ କରିଛନ୍ତି, ମୁଁ ସ୍ୱତନ୍ତ୍ର ନୁହେଁ। ଏହି ସମସ୍ତ ଚରାଚର ବିଶ୍ୱବାସୀ ଏଇ ପ୍ରକାର ମୋତେ ବୁଝ, ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ପ୍ରଭୁଙ୍କ ଅଙ୍ଗର ଦାସୀ, ମୁଁ ପ୍ରଭୁଙ୍କ ଅଙ୍ଗରେ ତଲ୍ଲୀନ ଥାଏ, ମୁଁ ସ୍ୱତନ୍ତ୍ର ନୁହେଁ। ତେଣୁ ଆଜି ସେଥିପାଇଁ ଭଗବାନ ବ୍ରହ୍ମା ସାବିତ୍ରୀଙ୍କୁ ସମ୍ମାନ ଦେବା ପାଇଁ ଆଜି ଅଶ୍ୱପତି ରାଜାଙ୍କର ନିସନ୍ତାନ ଦୋଷ କିପରି ଯିବ, ସେଥିପାଇଁ ଆଜି ବ୍ରହ୍ମା ଅଶ୍ୱପତିଙ୍କୁ କହିଛନ୍ତି ସ୍ୱପ୍ନରେ, ହେ ଅଶ୍ୱପତି, ତୁମର ପ୍ରାରବ୍ଧ କର୍ମ ପାଇଁ ତୁମେ ସନ୍ତାନ ସନ୍ତତିର ଜନକ ଜନନୀ ହେଇପାରିବ ନାହିଁ। ତେଣୁ ମୋର ପତ୍ନୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ତୁମେ ଏକ ଯଜ୍ଞ କର ଏବଂ ଯଜ୍ଞର ଫଳସ୍ୱରୂପ ତୁମେ ସୁନ୍ଦର କନ୍ୟାଟିଏ ପ୍ରାପ୍ତ ହେବ, ଆଉ ସେ କନ୍ୟା ହିଁ ତୁମକୁ ଉଦ୍ଧାର କରିବାରେ ସକ୍ଷମ ହେବ। ଆଜି ଅଶ୍ୱପତି କରିଛନ୍ତି ସାବିତ୍ରୀ ଯଜ୍ଞ 18 ଦିନ ବ୍ୟାପୀ। ଏ 18 ଦିନ ଯଜ୍ଞ ପୂରଣରେ ପୂର୍ଣ୍ଣାହୁତିରେ ନିଜେ ସାବିତ୍ରୀକୁ ବ୍ରହ୍ମା ପଠାଇଛନ୍ତି। ହେ ସାବିତ୍ରୀ, ତୁମ ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି, ତୁମେ ଯାଅ, ଅଶ୍ୱପତିଙ୍କୁ ବରପ୍ରାପ୍ତି କରାଅ। ଆଜି ସେଇ ଯଜ୍ଞରୁ ସାବିତ୍ରୀ ଦେବୀ ସୃଷ୍ଟି ହୋଇଛନ୍ତି ଏବଂ କନ୍ୟା ସନ୍ତାନଟିଏ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ସାବିତ୍ରୀ ବୋଲି ନାମ ରଖିବ। ଆଜି ସମସ୍ତ ମା ମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସେଇ ସାବିତ୍ରୀ କନ୍ୟା ହିଁ ଭବିଷ୍ୟତରେ ଯମଙ୍କ ସହିତ ବାର୍ତ୍ତାଳାପ କରି କୋମଳ ବିନୟ ମଧୁର ବଚନ କହି ପ୍ରକାଶ କରି ଯମ ଭଳି କ୍ରୂର ବ୍ୟକ୍ତିଙ୍କ ଠାରୁ ମଧ୍ୟ ପିତାଙ୍କୁ ମୁକ୍ତି କରିବାରେ ସକ୍ଷମ ହୋଇଥିଲେ, ଶ୍ୱଶୁର ଶାଶୁଙ୍କୁ ମଧ୍ୟ ଅନ୍ଧରୁ ମୁକ୍ତ କରିଥିଲେ ଏବଂ ରାଜ୍ୟଦାନ କରିଥିଲେ ଏବଂ ମୃତ ସ୍ୱାମୀଙ୍କୁ ମଧ୍ୟ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏଇଭଳି ହେଉଛି ଏ ନାରୀମାନଙ୍କର ମହନୀୟତା ଏ ବିଶ୍ୱରେ ରହିଛି। ସେଥିପାଇଁ ଭାଗବତରେ ଗୋଟେ ସୁନ୍ଦର ପଦ ମଧ୍ୟ ରହିଛି। ଭଗବାନ କୃଷ୍ଣଙ୍କୁ ଉଦ୍ଧବ ପଚାରିଥିଲେ ସଖାପଣରେ, ହେ ବନ୍ଧୁ, ହେ ସଖା, ତୁମେ ଯେତେବେଳେ ମର୍ତ୍ତ୍ୟକୁ ମାନବ ଦେହ ରୂପ ଧାରଣ କରି ଆସୁଛ, ସାକାର ରୂପ ହେଉଛ, ସେତେବେଳେ ସମସ୍ତ ଅସୁର କୂଳକୁ ନିପାତ କରୁଛ, ବିଶ୍ୱ ଶାନ୍ତି ଆନନ୍ଦ ମୈତ୍ରୀ ଉପଲବ୍ଧି କରୁଛି। ତେଣୁ ତୁମେ ସର୍ବଦା ଏଇ ସ୍ୱରୂପ ନେଇ ମାନବ ଜଗତରେ ରହିଲେ ହୁଅନ୍ତାନି? ସେଦିନ ପରମବ୍ରହ୍ମ କୃଷ୍ଣ ହସି ହସି କହିଥିଲେ, ନା ଉଦ୍ଧବ, ତୁମେ ଯାହା ଭାବିଛ ମୁଁ ତା ନୁହେଁ। ମୁଁ ମାତ୍ର ତିନି ଜଣଙ୍କ ପାଇଁ ବିଶ୍ୱକୁ ଆସେ, ସାକାର ରୂପ ହୁଏ ଏ ଧରାଧାମରେ, ନିରାକାରରୁ ସ୍ୱରୂପକୁ ଆସେ। ସେ ତିନି ଜଣ କିଏ? ଗୋ ବ୍ରାହ୍ମଣ ଦେବ ହିତେ ଜନମ ମୋର ଏ ଜଗତେ। ଆଗେ ରଖିଛନ୍ତି ଗୋ। ଗୋ ଶବ୍ଦର ଅର୍ଥ ହେଉଛି ବୁଝିବା, ପାଳନ କରିବାରେ ଯିଏ ସକ୍ଷମା, ପାଳନ କରିବାରେ ଯିଏ ସଦାସର୍ବଦା ଚିନ୍ତିତ ବ୍ୟସ୍ତ ବିବ୍ରତ, ତାଙ୍କ ଉଦ୍ଦେଶ୍ୟରେ ଗୋ ଶବ୍ଦଟି ପ୍ରୟୋଗ କରାଯାଇଛି। ଏଠି ଗୋ ମାନେ ଗୋରୁ ନୁହେଁ, ପାଳନ କରିବାର କ୍ଷମତା, ପାଳନ କରିବାର ଦାୟିତ୍ୱ, ପାଳନ କରିବାର ବ୍ୟବସ୍ଥାକୁ ଯିଏ ଆପଣେଇ ନେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଗୋ। ତେଣୁ ଆଜି ସେହି ନାରୀ ଜଗତ ପାଇଁ ଭଗବାନ, ପ୍ରତ୍ୟେକ ଶକ୍ତି ଜଗତ ପାଇଁ ଭଗବାନ ଏ ଗୋ ଶବ୍ଦରୁ ପ୍ରୟୋଗ କରିଛନ୍ତି। ହେ ଉଦ୍ଧବ, ଯେଉଁମାନେ ଅନ୍ୟକୁ ପାଳନ କରିବାରେ ପ୍ରଚେଷ୍ଟିତ, ସେଥିପାଇଁ ଆମ ସମସ୍ତ ପରିବାରକୁ ପାଳନ କରିବାରେ ମାଆମାନଙ୍କର ଭୂମିକା 100%। ସେଥିପାଇଁ ସେ କହିଛନ୍ତି ଯେ ସମସ୍ତ ମାଆମାନଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼େ, ତାଙ୍କର ମର୍ଯ୍ୟାଦା ହାନି ହୁଏ, ସମ୍ମାନ ନଷ୍ଟ ହୁଏ, ସେମାନେ ମୋତେ ଚିନ୍ତା କରନ୍ତି। ଆଉ ସେଥିପାଇଁ ଏଠି ଆପଣ ଗାଭୀକୁ ବୁଝିପାରନ୍ତି, ମା ଜଗତକୁ ମଧ୍ୟ ବୁଝିପାରନ୍ତି। ଏଇ ଅର୍ଥରେ କୁହାଯାଇଛି। ଦେବ, ଯେଉଁମାନେ ଦେବତୁଲ୍ୟ ବ୍ୟକ୍ତି ବିଶେଷ, ଯେଉଁମାନେ ନିସ୍ୱାର୍ଥପର ଭାବରେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତି, ସମାଜର ଉନ୍ନତି ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତି, ସେମାନଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼େ, ସେମାନଙ୍କର ମାନସିକତାକୁ ଯଦି ଦୁଃଖ ଆଘାତ ପହଞ୍ଚେ, ସେତେବେଳେ ମୁଁ ଆସେ। ଇଏ ହେଉଛନ୍ତି ଦେବ। ଗୋ ବ୍ରାହ୍ମଣ, ଯେଉଁମାନେ ବ୍ରହ୍ମକର୍ମରେ ଲୀନ, ବ୍ରହ୍ମକୁ ଚିହ୍ନନ୍ତି, ବ୍ରହ୍ମବାଦର କିଭଳି ପ୍ରତିଷ୍ଠା ଏ ମର୍ତ୍ତ୍ୟ ଜଗତରେ ସୁରକ୍ଷିତ ରହିବ ସେଥିପାଇଁ ସେମାନେ କାର୍ଯ୍ୟ କରନ୍ତି, ଇଚ୍ଛାଶକ୍ତି ପ୍ରଦାନ କରନ୍ତି। ସେଇଭଳି ବ୍ରାହ୍ମଣମାନଙ୍କ ପାଇଁ ସେ ଉଦ୍ଦେଶ୍ୟ ରଖିଛନ୍ତି। ଏଠି କେବଳ କୌଳିକ ଭାବରେ ବ୍ରାହ୍ମଣ ଶବ୍ଦ ପ୍ରୟୋଗ କରାଯାଏ ନାହିଁ, ଏଠି ସମସ୍ତଙ୍କୁ ନେଇ ସେ ପ୍ରୟୋଗ କରିଛନ୍ତି। କାହିଁକି ଶାସ୍ତ୍ର କୁହନ୍ତି, ଜନ୍ମନାଙ୍ଗ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସେ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବେଦକୁ ତର୍ଜମା କରିବା, ବେଦକୁ ବ୍ୟାଖ୍ୟା କରିବା, ବେଦକୁ ପ୍ରୟୋଗ କରି ବୈଦିକ କର୍ମ କରିବା ପର୍ଯ୍ୟନ୍ତ ଆମେ ବିପ୍ରବସ୍ଥାରେ ଥାଉ, ବ୍ରାହ୍ମଣ ନୁହଁ। ଯେହେତୁ ବ୍ରହ୍ମକୂଳର ସନ୍ତାନ, ସେଥିପାଇଁ ବ୍ରାହ୍ମଣ କୁହାଯାଉଛି। କିନ୍ତୁ ବ୍ରହ୍ମକୁ ନ ଚିହ୍ନିବା ପର୍ଯ୍ୟନ୍ତ, ବ୍ରହ୍ମକୁ ନ ବୁଝିବା ପର୍ଯ୍ୟନ୍ତ, ବ୍ରହ୍ମଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରିତା ନ କରିବା ପର୍ଯ୍ୟନ୍ତ ବ୍ରହ୍ମ ପଦବାଚ୍ୟ ନୁହନ୍ତି। କିନ୍ତୁ ଯଦି ଅନ୍ୟ ବ୍ୟକ୍ତି ଏକଥାକୁ ବୁଝିପାରିଛନ୍ତି, ସେ ମଧ୍ୟ ବ୍ରାହ୍ମଣରେ ଗଣ୍ୟ, ଏ ବେଦବାକ୍ୟ। ତେଣୁ ସେଇଥିପାଇଁ ଉଦ୍ଧବକୁ ପ୍ରଭୁ କହିଲେ, ଦେବ ବ୍ରାହ୍ମଣ ଗୋ ହିତେ, ଏଇ ତିନି ଜଣଙ୍କର ହିତ ସାଧନ ପାଇଁ ଜନମ ମୋର ଏ ଜଗତେ। ମୁଁ ଏ ଜଗତରେ ମାନବ ଦେହ ଧାରଣ କରେ, ସେମାନଙ୍କର ଅସୁବିଧାକୁ କିଭଳି ସୁବିଧା କରାଯାଇପାରେ ସେଥିପାଇଁ ମୁଁ ପ୍ରଚେଷ୍ଟା କରେ। ତେଣୁ ଆଜି ବିଶ୍ୱ ମହିଳା ଦିବସ ଆମେ କିଛି ବର୍ଷ ହେଲା ପାଳନ କରୁଛେ ସିନା, କିନ୍ତୁ ବୈଦିକ ଯୁଗରେ ମଧ୍ୟ ପୁରାଣ ପୃଷ୍ଠାରେ ଏହା ନିଶ୍ଚିତ ଭାବରେ ପୂର୍ବ କାଳରୁ ପ୍ରତିପାଦିତ ହୋଇଛି। ତ୍ରେତୟା ଯୁଗକୁ ଆସିଯିବା। ସୁନ୍ଦର କଥାଟି ରାମଚନ୍ଦ୍ର କହିଲେ ଭାତୃ ଲକ୍ଷ୍ମଣକୁ। ଆଜି ରାବଣର ନିହତ ପରେ ମନ୍ଦୋଦରୀ ସହିତ ବିବାହ ବନ୍ଧନରେ ବିଭୀଷଣକୁ ବାନ୍ଧି ଦେଇଛନ୍ତି ପ୍ରଭୁ। ବାନ୍ଧି ଆଜି ଲଙ୍କାପୁରରେ, ଲଙ୍କାଗଡ଼ରେ ଅଭିଷେକ କରିଦେଇଛନ୍ତି ରାଜପଦରେ। ଆଜି ବିଭୀଷଣ ରାଜପଦରେ ବସିଛନ୍ତି। ସମ୍ପୂର୍ଣ୍ଣ ଲଙ୍କାପୁରୀକୁ ପରିଭ୍ରମଣ କରୁଛନ୍ତି, ରାଜ ପରିପାଟୀକୁ ଦର୍ଶନ କରୁଛନ୍ତି ଆଜି ଲକ୍ଷ୍ମଣ। ଲକ୍ଷ୍ମଣ ମନେ ମନେ ଭାବୁଛନ୍ତି ବହୁତ କଥା, ଆଉ ଅଳ୍ପ କିଛି କଥା ଜ୍ୟେଷ୍ଠ ଭ୍ରାତା ରାମଙ୍କୁ କହୁଛନ୍ତି। ହେ ଭାଇ, ତୁମେ ଦେଖିଲଣି ଏ ଲଙ୍କାପୁରୀ ରାଜବାଟୀର ଖମ୍ବ ଗୁଡ଼ିକ କିଭଳି ପ୍ରବାଳରେ ତିଆରି ହେଇଛି, ଏ କବାଟରେ କିଭଳି ହୀରାର ଜରି ଝଲସୁଛି, କବାଟ ଗୁଡ଼ିକ ସ୍ୱର୍ଣ୍ଣମୟ, ଏ ଗୃହ ଗୁଡ଼ିକ କିଭଳି ନିର୍ମିତ ହୋଇଛି। ଏ ସୁନ୍ଦର ପରିପାଟୀକୁ ଦେଖି ପ୍ରଲୋଭନ ଚିନ୍ତାଧାରାରେ ଭାତୃଙ୍କ ପାଖରେ ପ୍ରକାଶ କରୁଛନ୍ତି। ଆଜି ରାମ ଚିନ୍ତା କରୁଛନ୍ତି, ଲକ୍ଷ୍ମଣ ଏହି ପ୍ରକାର ବ୍ୟବସ୍ଥା ମଧ୍ୟରେ ଯଦି ଆଉ କିଛି କ୍ଷଣ ରହିବ, ହୁଏତ ଆଉ ହସ୍ତିନା ଅଯୋଧ୍ୟାପୁରୀକୁ ଯିବା ପାଇଁ ଇଚ୍ଛା ପ୍ରକାଶ ନ କରିପାରେ। କାହିଁକି ନା ଆଜି ଲଙ୍କାପୁରୀ ମୋର ଅଧୀନ, ମୁଁ ରାବଣକୁ ପରାସ୍ତ କରିଛି, ନିହତ କରିଛି, ମୁଁ ଆଜି ବିଭୀଷଣକୁ ଦାନ କରିଦେଇଛି। ତେଣୁ ଯଦି ଲକ୍ଷ୍ମଣ ଇଚ୍ଛା ପ୍ରକାଶ କରେ ଯେ ଭାଇ ମୁଁ ଏଇଠି ରହିଯିବି, ଆଉ ଆମର ତ ରାଜ୍ୟର ଅଧିକାର, ଏ ପ୍ରକାର ଭାବନା କାଳେ ଆଣିବ କି? ଏଇ ପ୍ରକାର ଭାବନାକୁ ନେଇ ଆଜି କହିଛନ୍ତି ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ର, ଅପି ସ୍ୱର୍ଣ୍ଣମୟୀ ଲଙ୍କା। ହେ ଲକ୍ଷ୍ମଣ, ଅପି ମଧ୍ୟ ସ୍ୱର୍ଣ୍ଣମୟୀ ଲଙ୍କା, ଲଙ୍କା ସ୍ୱର୍ଣ୍ଣମୟୀ ହେଇପାରେ ମଧ୍ୟ, ନାମେ ରୋଚତେ ଲକ୍ଷ୍ମଣ, ଏହା ମୋତେ ରୋଚକ ହେଉନାହିଁ, ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। କାହିଁକି ନା ସକଳ ସମ୍ଭାର ଯଦି ଏକତ୍ରିତ କରାଯାଏ ତଦୁର୍ଦ୍ଧରେ ମୁଁ ବିବେଚନା କରୁଛି ଜନନୀ। ଏଠି ମଧ୍ୟ ମାତୃକୁ ମା ରାମଚନ୍ଦ୍ର ସମ୍ମାନ ଦେଇଛନ୍ତି। ଜନ୍ମଭୂମି, ଜନ୍ମଭୂମି ମଧ୍ୟ ମୋର ମା ସଦୃଶ। ମୁଁ ଆଜି ମୋ ଜନ୍ମଭୂମିର ବକ୍ଷ ଉପରେ ବାଲ୍ୟକାଳ ବିତେଇଛି, ଛୋଟରୁ ବଡ଼ ହେଇଛି। ତେଣୁ ଆଜି ସେ ଜନ୍ମଭୂମି ମା ଆଉ ମୋତେ ଜନ୍ମ ଦେଇଥିବା ମା, ମୋତେ ପାଳନ କରିଥିବା ମା କହିକି ଆଜି ସମସ୍ତେ ମୋତେ ଅପେକ୍ଷା କରିଥିବେ। ତେଣୁ ଏ ସମସ୍ତ ଲଙ୍କାପୁରୀର ଦ୍ରବ୍ୟ ଅମୂଲ୍ୟ ପଦାର୍ଥ ହେଲେ ମଧ୍ୟ, ଅଯୋଧ୍ୟାରେ ନ ମିଳିଲେ ମଧ୍ୟ ମୋ ପାଇଁ ଏ ତୁଚ୍ଛ। ତେଣୁ ତୁମେ ମୋ ସହିତ ଯଦି ଇଚ୍ଛା ପ୍ରକାଶ କରୁଛ ଆସ, ନଚେତ ମୁଁ ଚାଲିଲି। ଆଜି ଏଇ କଥା କହି ପ୍ରଭୁ ପାଦକୁ ଯେତେବେଳେ ଆଗକୁ ବଢ଼େଇଛନ୍ତି, ଲକ୍ଷ୍ମଣ ଭଳି ଭାଇ ସେ କ'ଣ ରାମଙ୍କୁ ଛାଡ଼ିପାରେ? ଯେ 14 ବର୍ଷ କାଳ ଆହାର ନିଦ୍ରା ମୈଥୁନ ଛାଡ଼ି ଆଜି ଉଜାଗର ରହି ଭାଇଙ୍କର ଗୋଟେ ସେବକ ଭାବରେ ବନ ମଧ୍ୟକୁ ପଳେଇ ଆସିଛି ରାଜବାଟି ଛାଡ଼ି, ସେ କ'ଣ ଭାଇକୁ ଛାଡ଼ିପାରେ? ତେଣୁ ଆଜି ଲକ୍ଷ୍ମଣ ଭାଇଙ୍କ ହାତ ଧରି ପଛେ ପଛେ ଗମନ କରିଛନ୍ତି ଅଯୋଧ୍ୟା। ତେଣୁ ଏଠି ରାମଚନ୍ଦ୍ର ମଧ୍ୟ ଆମମାନଙ୍କର ମାନସିକତାକୁ ବଦଳାଇବା ଦିଗରେ ପ୍ରଚେଷ୍ଟା କରିଥିଲେ, ସମ୍ମାନ ଦେଇଥିଲେ ଯେ ମାତୃକୂଳକୁ। ଇଏ ପୁରାଣ ଯୁଗର କଥା, ଆଜିର ନୁହେଁ। କିନ୍ତୁ ଏଇଠି ଚିନ୍ତା କରିବା, ସେଇ କୌଶଲ୍ୟାଙ୍କର ଚରିତ୍ର କିଭଳି ଥିଲା, ସେଇ କୈକେୟୀ କିଭଳି ଭାବରେ ରାମଚନ୍ଦ୍ରଙ୍କୁ ଶନି ସପ୍ତାହ ଦୋଷରୁ ମୁକ୍ତି କରିବା ପାଇଁ ରାଜ୍ୟ ଅଭିଷେକ କଲେ, ମୃତ୍ୟୁ ହେଇଯିବ, ଶନିଙ୍କ ଦୃଷ୍ଟି ପଡ଼ିଛି ଅଯୋଧ୍ୟାପୁରୀରେ, କିଭଳି ଭାବରେ ମୋର ପୁଅ ବଞ୍ଚି ରହିବ। କିନ୍ତୁ ସମସ୍ତେ କୈକେୟୀକୁ ଆଜି ନିନ୍ଦା କୁଚ୍ଛାଟନା କରୁଛନ୍ତି। କିନ୍ତୁ କୈକେୟୀଙ୍କର ଏ ଥିଲା ମହନୀୟତା। ଆଉ ଅପର ପାର୍ଶ୍ୱରେ ମଧ୍ୟ ନିକଷା, ରାବଣର ମା ନିକଷା, ବିଶ୍ରବାଙ୍କର ପତ୍ନୀ ନିକଷା, ଏ ମଧ୍ୟ ଅଭିଶାପ ଦେଇଥିଲେ ଦଶରଥଙ୍କୁ, ଯେ ପର୍ଯ୍ୟନ୍ତ ମୋ ଗର୍ଭରେ ତୁମର ସନ୍ତାନ ବଢ଼ୁଛି ସେ ହେଉଛି ଜ୍ୟେଷ୍ଠ। ତେଣୁ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପୁତ୍ରେଷ୍ଟି ଯଜ୍ଞ ହେଇନି, ଦଶରଥ କରିନାହାନ୍ତି, ରାମ ଜନ୍ମ ହେଇନାହାନ୍ତି, ଜ୍ୟେଷ୍ଠ ପୁତ୍ର ରାଜା ହେବ। ତୁମ ଅଯୋଧ୍ୟାରେ ମୋର ସନ୍ତାନ ରାଜା ନ ହେବା ପର୍ଯ୍ୟନ୍ତ, ମୋର ପୁତ୍ର ଅଭିଷେକ ନ ହେବା ପର୍ଯ୍ୟନ୍ତ ତୁମେ ଯଦି ତୁମର ପୁତ୍ରକୁ ରାଜା କରାଅ ତେବେ ତୁମର ମୃତ୍ୟୁ ହେବ। ଏ କଥା ନିକଷା ଅଭିଶାପ ଦେଇଥିଲେ। ଏ ରାମାୟଣ କଥା। ସେଥିପାଇଁ କୈକେୟୀ ମଧ୍ୟ ଏ କଥାକୁ ଶୁଣିଥିଲା।
21 ଥର ନିକ୍ଷତ୍ରି କରିବା ପାଇଁ ପରଶୁରାମ ପ୍ରତିଜ୍ଞା କରିଥିଲେ। 20 ଥର ଅନ୍ତପୁରକୁ ଯାଇନଥିଲେ। ସମସ୍ତ କ୍ଷତ୍ରିୟ କୂଳକୁ ସଂହାର କରିସାରିଲା ପରେ ସେଇଦିନ ପ୍ରତିଜ୍ଞା କରିଥିଲେ, ଦଶରଥ ପତ୍ନୀମାନଙ୍କର ଗହଣରେ ଅନ୍ତପୁର ରହିଲେ ମଧ୍ୟ ମୁଁ ଆଜି ରାଜବାଟୀରେ ଅନ୍ତପୁରକୁ ପ୍ରବେଶ କରିବି। ଏ ପ୍ରଚାର କରିଦେବା ପରେ ଆଜି ଦଶରଥ ଭୟଭୀତ ହୋଇଗଲେ। କାରଣ ଦଶରଥ ଚିନ୍ତା କଲେ ଯେ ପରଶୁରାମ ବ୍ରାହ୍ମଣ କୂଳର ସନ୍ତାନ, ମୁଁ ଅସ୍ତ୍ରାଘାତ କରିବି ନାହିଁ, ଏ ମୋର ଶିକ୍ଷା ନୁହେଁ, ସଂସ୍କାର ନୁହେଁ, ସଭ୍ୟତା ନୁହେଁ। ସୁମନ୍ତ ମନ୍ତ୍ରୀକୁ ରାଜ୍ୟଭାର ଦେଇ ତିନି ପତ୍ନୀକୁ ନେଇ ଦଶରଥ ବନରେ ଲୁଚି ରହିଥିଲେ, ଆତ୍ମଗୋପନ କରିଥିଲେ। ସେହି ସମୟର କଥା। ସେହି ସମୟରେ ନିକଷା ସହିତ ଜଙ୍ଗଲରେ ଭେଟ ହୋଇଥିଲା। ନିକଷା ଏକ ମାୟା ସୁନ୍ଦରୀ ରୂପକୁ ନେଇ ଏ ତିନି ପତ୍ନୀଙ୍କ ସହିତ ଏକ ରାତ୍ରି ଯାପନ କରିଥିଲା ଦଶରଥଙ୍କ ସହିତ। ସେହି ସମୟରେ ସମ୍ପର୍କ ହେଇଥିଲା। ତେଣୁ ଦଶରଥଙ୍କ ଠାରୁ ନିକଷା ଗର୍ଭରେ ସନ୍ତାନ ଆଜି ସୃଷ୍ଟି ହେବାର ସମ୍ଭବ ହେଇଥିଲା। এই ଅଭିଶାପକୁ ପ୍ରଚ୍ଛଦ ପଟରେ ଥାଇ ଗୁପ୍ତ ଭାବରେ କୈକେୟୀ ଶୁଣିଥିଲା, ଆଉ ସୁମିତ୍ରା କୌଶଲ୍ୟା ନିଦ୍ରିତ ଥିଲେ। ତେଣୁ କୈକେୟୀ ସେଇ କଥାକୁ ମନ ଭିତରେ ରଖିଛନ୍ତି। ତେଣୁ ସ୍ୱାମୀ ମୋର ନ ମରନ୍ତୁ ଏବଂ ଶନି ସପ୍ତାହ ଦୃଷ୍ଟିରୁ ପୁଅ ରାମ ମୋର ନ ମରୁ, ପଛେ ମୋ ପୁଅ ଭରତ ରାଜା ହେଇ ମୃତ୍ୟୁବରଣ କରୁ। ତେଣୁ ଏଜି କି ପ୍ରକାର ମାତୃବାତ୍ସଲ୍ୟ ଥିଲା ରାମଙ୍କ ପ୍ରତି ଏବଂ ସ୍ୱାମୀଙ୍କ ଆୟୁଷ ପ୍ରତି କି ପ୍ରକାର ତାଙ୍କ ଚିନ୍ତା ଥିଲା, ସ୍ୱାମୀଙ୍କ ପ୍ରତି ଶୁଭକାମନା ଥିଲା। ତେଣୁ ଏ ସମସ୍ତ ବିଷୟକୁ ଯଦି ଆଲୋଚନା କରିବା, ମାଆମାନଙ୍କର ପ୍ରଥମ କର୍ତ୍ତବ୍ୟ ନିଜର ଇହକାଳ ପରକାଳର ଦେବତା ବା ସ୍ୱାମୀଙ୍କୁ ଯଥୋଚିତ ସମ୍ମାନ ଦେବା, ତାଙ୍କର ମର୍ଯ୍ୟାଦା ଯେପରି ଅକ୍ଷୁଣ୍ଣ ନ ହୁଏ ପିଲାମାନଙ୍କ ପାଖରେ, ସମାଜ ପାଖରେ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ସନ୍ତାନମାନଙ୍କୁ ଉତ୍ତମ ସଂସ୍କାର ଦେଇ, ଉତ୍ତମ ବ୍ୟବସ୍ଥା ଦେଇ ମାନସିକତା ସୁଦୃଢ଼ କରିବାରେ ଯିଏ ସକ୍ଷମା, ସେ ହିଁ ମାତୃ ସ୍ଥାନବାଚ୍ୟ। ସନ୍ତାନ ଉତ୍ପତ୍ତି କରିଦେଲେ ତାହା ମାତୃର ପରିଚୟ ନୁହେଁ, ମାର ପରିଚୟ ନୁହେଁ। କିନ୍ତୁ କୌଣସି ପୁରୁଷ ସହିତ ଜୀବନ ବିତେଇବାର ଅଭିଳାଷା ନେଇ ବିବାହ ବନ୍ଧନ ହେଇଗଲେ ସେ ସ୍ତ୍ରୀର ସମ୍ମାନ କେବେ ପାଏ ନାହିଁ। ସବୁବେଳେ କର୍ତ୍ତବ୍ୟ କର୍ମ ହିଁ ଆମକୁ ସମ୍ମାନ ଦେଇଥାଏ। ବିଭିନ୍ନ ପଦପଦବୀରେ ଯେଉଁମାନେ ଆଜି ଅଛନ୍ତି, ସେମାନେ କେବଳ କର୍ମ ପାଇଁ, କର୍ତ୍ତବ୍ୟ ପାଇଁ। ପଦପଦବୀ ଯାଚିକାକୁ ଦିଆଯାଏ ନାହିଁ। ପଦ ପଦବୀ ହାସଲ କରାଯାଏ ନିଜର କର୍ମ ଦ୍ୱାରା, ନିଜର କର୍ତ୍ତବ୍ୟ ଦ୍ୱାରା, ନିଜର ପରିମାର୍ଜିତ ସଂସ୍କାର ଦ୍ୱାରା। ସମ୍ମାନ ଆପେ ଆପେ ଆସେ। ସମ୍ମାନକୁ ସାଉଁଟି କେହି ଯୋଗାଡ଼ କରିପାରେ ନାହିଁ। ଆପଣ ଜଗତରେ ବୁଲି ସମ୍ମାନ ସାଉଁଟିବେ, ସମ୍ମାନ ମିଳିବ ନାହିଁ। ସମ୍ମାନ ପାଇବା ପାଇଁ ହେଲେ ଆପଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ। କିନ୍ତୁ ଆଜିର ଯେଉଁ ମାତୃ ଦିବସ ପାଳନର ବ୍ୟବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ମାତୃ ଦିବସର ପାଳନ ଉଦ୍ଦେଶ୍ୟରେ ଆମେ ଯେଉଁ ତାମସା ନାଟତାମସା କରୁଛେ, ବିଭିନ୍ନ ଆସର ଜମାଉଛେ, ସେଠି ରଙ୍ଗନାଟର ବ୍ୟବସ୍ଥା ଚାଲିଛି ଏବଂ ସଭା ସମିତି କରି ମାଆମାନଙ୍କୁ କିଛି ଉପହାର ଦେବା, ପୁଷ୍ପଗୁଚ୍ଛ ଦେବା, କିଛି ଉପହାର ଦେବା ଏବଂ ବହୁ ସମ୍ମାନରେ ଆଜି ସମ୍ମାନିତ କରିଦେବା ଲୋକ ଦେଖାଣିଆ। ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ୟବସ୍ଥା ଅଲଗା ପ୍ରକାର ବଦଳି ଯାଇଥିବ। ଏ ହେଉଛି ଆଜିର ଆଧୁନିକ ଯୁଗର ମାତୃ ସମ୍ମାନର ଦିବସର ବ୍ୟବସ୍ଥା। ଏହା ସମସ୍ତେ ଆପଣମାନେ ଜାଣୁଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନାରୀମାନଙ୍କର ଯେଉଁ ଅବହେଳିତ ବ୍ୟବସ୍ଥା, ଏଥିପାଇଁ ଦାୟୀ କିଏ? ଏଥିପାଇଁ ପୁରୁଷ ଜଗତ ଯେତିକି ଦାୟୀ, ତାର ଦୁଇ ଗୁଣ ମାତୃଜଗତ ଦାୟୀ। ନିଜ ସମ୍ମାନ କିଭଳି ରହିବ ସେମାନେ କେବେ ଚିନ୍ତା କଲେ ନାହିଁ ଏବଂ ସମ୍ମାନ ଯେଉଁମାନେ ଦେବେ ସେମାନଙ୍କୁ ମଧ୍ୟ ତିଆରି କରିବାରେ ଏମାନେ ଅକ୍ଷମ। ଏମାନଙ୍କର ବୃଥା ସ୍ନେହ ମମତା, ଯେଉଁ ସ୍ନେହ ମମତାର ମୂଳତତ୍ତ୍ୱ କିଛି ନାହିଁ, କେବଳ ସଦା ସର୍ବଦା ଆମେ ଚେଷ୍ଟିତ ଅହଙ୍କାର ବଶତଃ ଆମେ କିଭଳି ପ୍ରଶଂସା ପାଇବା। ଏ ପ୍ରଶଂସା ପଛରେ କେବଳ ମାତ୍ର ଅହଙ୍କାର ରହିଛି, କର୍ତ୍ତବ୍ୟ ଆଦୌ ନାହିଁ। ଆଉ ଯେଉଁମାନଙ୍କର କର୍ତ୍ତବ୍ୟ ରହିଛି ସେମାନେ ତାଙ୍କ ସ୍ଥାନରେ ଠିକ୍ ଅଛନ୍ତି। ତାଙ୍କ ପାଇଁ ଏକ ଦିବସକୁ ନେଇକି ପାଳିବାର ବ୍ୟବସ୍ଥା କିଛି ନାହିଁ, ଆବଶ୍ୟକତା ନାହିଁ। ସେମାନଙ୍କୁ ଅଟୋମେଟିକ୍ ସମ୍ମାନ ମିଳିବ, ନିଶ୍ଚିତ ଭାବରେ ମିଳିବ। ତାଙ୍କ ସମ୍ମାନକୁ କେହି ମଧ୍ୟ କ୍ଷୁଣ୍ଣ କରିପାରିବେ ନାହିଁ। ଆଜି ଆପଣମାନେ ଦେଖନ୍ତୁ, ଆମରି ଓଡ଼ିଶା ପ୍ରଦେଶର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏକ ଆଦିବାସୀ ପରିବାରରେ ଜନ୍ମ ହେଇ ଆଜି ସେ ଅଞ୍ଚଳର ସୁନାମ ରଖିବା ସହିତ ହୋଇଗଲା ପତିଙ୍କର ବିୟୋଗ, ହୋଇଗଲା ପୁତ୍ରର ବିୟୋଗ, ତଥାପି ନିଜର ମାନସିକତା ସୁଦୃଢ଼ ରଖି ସେ ଅଞ୍ଚଳର ଉନ୍ନତି କରି ଆଜି ଉନ୍ନତି ପଥର ପଥିକ ହେଇ ଜୀବନକୁ ବଳିଦାନ ସ୍ୱରୂପ ତ୍ୟାଗ କରି ଆଜି ଭାରତର ସର୍ବୋତ୍ତମ ସ୍ଥାନରେ ଉପବେଶନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ମା ଦ୍ରୌପଦୀ ମୁର୍ମୁ। ଯାହା ଶୁଣିଲେ ନିଜକୁ ବିଶ୍ୱାସ କରି ହୁଏ ନାହିଁ, କିନ୍ତୁ ଏହା ତ ସତ୍ୟ, ଆମେ ଆଖି ଆଗରେ ଦେଖୁଛେ। ଏଥିପାଇଁ ପ୍ରଭୁଙ୍କର କରୁଣା ତାଙ୍କ ଉପରେ ଅଛି, ପ୍ରଭୁଙ୍କର ଦୟା ଅଛି। କାହିଁକିନା ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏକ ଇତିହାସ ପୃଷ୍ଠାରେ ଆଜି କାଳ କାଳକୁ ରହିଯିବ, ନିଶ୍ଚିତ ଭାବରେ ରହିବ। ତେଣୁ ଏଇଭଳି ବହୁତ ଅଛନ୍ତି। ତୁଳସୀ ମୁଣ୍ଡା କୁହନ୍ତୁ, ସେ ମଧ୍ୟ ସେଇଭଳି ସମସ୍ତଙ୍କ ଦ୍ୱାରା ସମ୍ମାନିତ, ସମସ୍ତେ ମଧ୍ୟ ତାଙ୍କୁ ସବୁଦିନ ପାଇଁ ନିଶ୍ଚିତ ମନେ ରଖିବେ। ଆଉ ବହୁତ କଥା ରହିଛି, ବହୁତ ମା ମାନଙ୍କର ବିଷୟବସ୍ତୁ ରହିଛି, ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ବେଦରେ, ଇତିହାସରେ, ଆଜି ଗଳ୍ପରେ ମଧ୍ୟ ପ୍ରଚାରିତ ପ୍ରସାରିତ। ତେଣୁ ଏତିକି କେବଳ ଚିନ୍ତା କରିବା, ସମସ୍ତ ମା ମାନେ ନିଜର ଆତ୍ମସମ୍ମାନକୁ ନିଜେ ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ, ନିଜର କର୍ତ୍ତବ୍ୟକୁ ଭୁଲନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଯାହା କର୍ତ୍ତବ୍ୟ ଯେତେବେଳେ କରିବାକୁ ପଡ଼ୁଛି ତାକୁ କରିବା ଆବଶ୍ୟକ। ସର୍ବପ୍ରଥମ କାମ ଏ ଜଗତକୁ ଉତ୍ତମ ସନ୍ତାନ ଦେବାରେ, ସନ୍ତାନମାନଙ୍କର ମାନସିକତା କିଭଳି ବୃଦ୍ଧି ହେବ, ସନ୍ତାନମାନଙ୍କର ଚିନ୍ତାଧାରା କିଭଳି ସାମାଜିକ ସ୍ତରର ହେବ, ପାରିବାରିକ ସ୍ତରର ହେବ ଏବଂ ବିଶ୍ୱପିତାଙ୍କ ପ୍ରତି ତାଙ୍କର ମନ ଭିତରେ କିଭଳି ଶ୍ରଦ୍ଧା, ସ୍ନେହ, ଭକ୍ତି ସର୍ବଦା ରହିବ, ଗୁରୁଜନମାନଙ୍କୁ କିଭଳି ସମ୍ମାନ ଦେବେ, ଲଘୁଜନମାନଙ୍କୁ କିଭଳି ସ୍ନେହ ଦେବେ, ସମଜନମାନଙ୍କୁ କିଭଳି ସମ୍ମାନ ଦେବେ, ଏ ସମସ୍ତ ବିଷୟରେ ଯଦି ଆପଣ ଶିକ୍ଷା ଦୀକ୍ଷା ଦିଅନ୍ତି, ତେବେ ନିଶ୍ଚିତ ଭାବରେ ପିଢ଼ିକୁ ପିଢ଼ି ପ୍ରତ୍ୟେକ ମାତୃଜଗତ ସମ୍ମାନିତ ହେବେ। ଆଜି ମାତୃଜଗତ ଅସମ୍ମାନିତ ହେଉଛନ୍ତି। ଯଦି ପୁରୁଷ ସମାଜ ପାଇଁ ମା ମାନେ ଚିନ୍ତା କରନ୍ତି, ସେଥିପାଇଁ ଦାୟୀ କିଏ? ତାଙ୍କର ପୂର୍ବ ପିଢ଼ିର ମା ମାନେ ତାଙ୍କୁ ସେ ତିଆରି କରିନାହାନ୍ତି ବୋଲି ଆଜି ଏଇ ପରିସ୍ଥିତି। ତେଣୁ ଆପଣ ଯଦି ଏଇଭଳି ଭାବରେ ଗତି ଗତି କରିବେ ପିଢ଼ିକୁ ପିଢ଼ି, ଦିନ ଆସିବ, ଏଭଳି ଦିନ ଆସିବ, ମାତୃ ଶବ୍ଦ ଆଜି କଳଙ୍କିତ ହେଇଯିବ, ତାର କିଛି ମାନେ ରହିବ ନାହିଁ। ତେଣୁ ଏ ମାତୃ ଦିବସର ଭୋଜିଭାତ ଆସରକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ଏ ଆଡ଼ମ୍ବରକୁ ଭୁଲିବାକୁ ଚେଷ୍ଟା କରନ୍ତୁ, କର୍ତ୍ତବ୍ୟକୁ ଆଗେ ଆଖି ଆଗରେ ରଖନ୍ତୁ। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆପଣମାନଙ୍କର ମଧ୍ୟ ଏଥିପ୍ରତି ଦୃଷ୍ଟି ରହିବା ଦରକାର। କାହିଁକି ନା ସେଇ ଭାଗବତ କହିଲେ, ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ସେଇ ଭାଗବତ କହିଲେ ଧର୍ମ ଅର୍ଥ ଏଠି ପୂଜା ପାଠ, ଓଷା ବ୍ରତ ଧର୍ମ ଭାଗବତ କହିନାହାନ୍ତି। ଭାଗବତ କହିଛନ୍ତି ଧର୍ମ ଅର୍ଥ ନୀତି, ପ୍ରକୃତ ବ୍ୟବସ୍ଥା। ମା ମାନଙ୍କର ବୁଝିବା ଟିକେ ବିଳମ୍ବରେ ହୁଏ। କାହିଁକି ନା ଏମାନେ ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ କି ପାର୍ବତୀ ନୁହନ୍ତି, ଏମାନେ ସାଧାରଣ ମଣିଷ। ତେଣୁ ଲୋଭ, ମୋହ, ମାୟା, ମମତା, ଆସକ୍ତିରେ ପ୍ରତ୍ୟେକ ମା ମାନଙ୍କର ହୃଦୟ ଆବଦ୍ଧ। ଅନ୍ଧକାର ଭିତରେ ସଦାସର୍ବଦା ସେମାନେ ସମୟ ବିତାନ୍ତି। ତେଣୁ ସେମାନଙ୍କୁ ଉଚିତ ମାର୍ଗ ଦେଖାଇବା, ଉଚିତ ବାଟ ଦେଖାଇବା, ଉଚିତ ସମୟରେ ଉଚିତ କଥା କହିବା ଏବଂ ଦିଗ୍ଦର୍ଶନ ଦେବା, ଏ ମଧ୍ୟ ଆପଣମାନଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ କର୍ତ୍ତାର କର୍ତ୍ତବ୍ୟ, ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ ସେମାନଙ୍କୁ ଠିକ୍ ଭାବଧାରାରେ ଚଳାଇବା, ଶିଖାଇବା, ଏ ମଧ୍ୟ କର୍ତ୍ତବ୍ୟ। ସେଥିପାଇଁ ସୁନ୍ଦର କଥାଟିଏ ମଧ୍ୟ ରହିଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପ୍ରତ୍ୟେକ ସ୍ୱାମୀ ପ୍ରତ୍ୟେକ ସ୍ତ୍ରୀର ଗୁରୁ ବୋଲି ଏଠି ଶାସ୍ତ୍ର କହିଲେ। ସମସ୍ତଙ୍କ ଜୀବନରେ ପାଞ୍ଚଟି ଗୁରୁ ଥାଏ। ଗୋଟେ ନାରୀ ଜୀବନରେ ଶେଷ ଗୁରୁ ହେଉଛନ୍ତି ତାର ସ୍ୱାମୀ। ତେଣୁ ତାଙ୍କ ପାଖରୁ କିଛି ଶିଖିବାର ଆବଶ୍ୟକତା ଅଛି। ଆଉ ତାପରେ ପରମ ବାନ୍ଧବ। ଏ ପରମ ବାନ୍ଧବ ଶବ୍ଦ ଅର୍ଥ ଜୀବନରେ ସମସ୍ତ ହେଉଛନ୍ତି ଜୀବ ବନ୍ଧୁ। ଗୋଟେ ନାରୀ ଜୀବନରେ ଯେତେ ବନ୍ଧୁ କରୁ, ସବୁଗୁଡ଼ାକ ତାର ଜୀବ ବନ୍ଧୁ। ସେ ବନ୍ଧୁ ପଳେଇବେ, ସେ ରହିବେନି। କିନ୍ତୁ ଗୋଟିଏ ବନ୍ଧୁ ଜୀବନର ଶେଷ ପର୍ଯ୍ୟନ୍ତ ଇହ ଜନ୍ମରେ ଥିବେ ଏବଂ ପରଜନ୍ମରେ ମଧ୍ୟ କିଛି କର୍ତ୍ତବ୍ୟ କରିବା ପାଇଁ ସେ ଚେଷ୍ଟା କରିବେ, କିଭଳି ଭାବରେ ସମ୍ମାନ ରହିବ ସେଥିପାଇଁ ମଧ୍ୟ ସେ ପ୍ରଚେଷ୍ଟିତ। ସେଥିପାଇଁ ଆପଣମାନେ ଏ କଥାକୁ ଅନ୍ତର୍ପ୍ରଦେଶରେ ନିଅନ୍ତୁ। ଏହା କୌଣସି ମାନସିକତା ନେଇ ମୁଁ ବ୍ୟାଖ୍ୟା କରୁନାହିଁ। ଇଏ ହେଉଛି ଆମର ପ୍ରକୃତ ଶିକ୍ଷା, ପରମ୍ପରା, ସଂସ୍କାର, ବେଦନୀତି, ପୁରାଣ ନୀତି। ଆଉ ସମୟ ଅନୁସାରେ ସମସ୍ତ ନୀତି ଆପଣଙ୍କର ଅପସରି ଯିବ। ଏ କାଳର କରାଳ ଗତିରେ, କରାଳ ସ୍ରୋତରେ ସବୁ ନୀତି, ସବୁ ନିୟମ ଆଜ୍ଞା ଭାସିଯିବ, କିନ୍ତୁ ବୈଦିକ ନୀତି ଏହା ଧ୍ରୁବ ସତ୍ୟ। ଏ ସୃଷ୍ଟି ଆରମ୍ଭରୁ ରହିଛି, ସୃଷ୍ଟି ଶେଷ ପର୍ଯ୍ୟନ୍ତ ରହିବ। ଆକୁ କାଟିବା ପାଇଁ ବା ଲୋପ କରିବା ପାଇଁ ଅଦ୍ୟାବଧି କେହି ଉତ୍ତମ ଯୋଗ୍ୟ ବିବେଚିତ ହୋଇନାହାନ୍ତି, ଭବିଷ୍ୟତରେ ମଧ୍ୟ ହେବେ ନାହିଁ। ଏହା ହିଁ ଚିରନ୍ତନ ସତ୍ୟ। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏଥିପ୍ରତି ଆପଣମାନେ ସଜାଗ ରୁହନ୍ତୁ। ଆଉ ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେଇ ସୀତା, ସାବିତ୍ରୀ, ସରସ୍ୱତୀ, ସେଇମାନଙ୍କର ମହାଲକ୍ଷ୍ମୀ, ଆଉ ଯେଉଁ ଆଦର୍ଶ ନାରୀମାନେ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କର ଆଦର୍ଶବାଦଟାକୁ ଅନ୍ତରେ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ସବୁଦିନ ହେବ ମାତୃ ଦିବସ, ଗୋଟିଏ ଦିନ ହେବନି ମାତୃ ଦିବସ, ସବୁଦିନ ହେବ ମାତୃ ଦିବସ। ଆପଣ ଉପଲବ୍ଧି କରିବେ, ପ୍ରତିଦିନ ବର୍ଷକ 360 ଦିନ ବିଶ୍ୱ ମହିଳା ଦିବସରେ ପରିଣତ ହେବ। ସମସ୍ତଙ୍କୁ ମୁଁ ସାଦର ସମ୍ମାନପୂର୍ବକ ଆଜିର ଏହି ଆଲୋଚନା ଚକ୍ରକୁ ଏଇଠି ବିଶ୍ରାମ ଦେଉଛି। ସେ ପରମବ୍ରହ୍ମ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଶା ରଖିବି, ଏ ପ୍ରକାର ମାନସିକତା ପୋଷଣ ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହେଉ ଏବଂ ଉଦ୍ଦେଶ୍ୟ ମଧ୍ୟ ଆମମାନଙ୍କର ସଫଳ ହେଉ। ବିଶ୍ୱ ପ୍ରତିଦିନ ମାତୃ ଦିବସ ବା ମହିଳା ଦିବସ ପାଳନ କରୁ।